ଜଙ୍ଗଲ ଭିତରେ ଦ୍ୱିତୀୟ ସ୍ତ୍ରୀକୁ ବାହା ହେଉଥିଲା ସ୍ୱାମୀ, ଦୌଡ଼ି ଆସିଲା ପ୍ରଥମ ସ୍ତ୍ରୀ।
ସେକେଣ୍ଡ ମ୍ୟାରେଜ୍ କରିବା।
କୁଆଡ଼େ?
ସେକେଣ୍ଡ ବାହାଘର କରିବା।
ଆଗରୁ କ'ଣ ମ୍ୟାରେଜ୍ କରିଥିଲ ନା କ'ଣ?
ହଁ।
ସ୍ତ୍ରୀ ଅଛନ୍ତି?
ଅଛନ୍ତି।
ଡିଭୋର୍ସ ଦେଇଛ?
ନା, ଦିଆହେଇନି।
ପାଖାପାଖି ଠିଆ ହୋଇଥିବା ଏ ଦୁଇ ଜଣଙ୍କୁ ଟିକେ ଦେଖି ନିଅନ୍ତୁ। ଯୁବକ ଜଣକ ହେଉଛନ୍ତି ନାଲୁ ଜେନା, ଯିଏକି 2 ବର୍ଷ ପୂର୍ବରୁ ରାନୁ ନାମକ ଏହି ଯୁବତୀଙ୍କୁ ବିବାହ କରିଥିଲେ। ପରେ ପରେ ଦୁଇ ଜଣଙ୍କ ଘର ସଂସାର ଆରମ୍ଭ ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ନାଲୁ ଏବଂ ରାନୁ ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା, ଯାହାଫଳରେ ରାନୁ ନିଜ ସ୍ୱାମୀକୁ ଛାଡ଼ି ବାପଘରେ ରହିବା ଆରମ୍ଭ କରିଥିଲେ। ପରେ ପରେ ଯେତେବେଳେ ପ୍ରଥମ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ବାପଘରକୁ ଚାଲି ଯାଇଥିଲା, ସେତିକିବେଳେ ସ୍ୱାମୀ ନାଲୁ ଜେନା ରଙ୍ଗ ନମ୍ବରରେ ଫୋନ୍ କରି ଚିନ୍ମୟୀ ନାମକ ଏହି ଯୁବତୀଙ୍କ ସହିତ କଥା ହେବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ରଙ୍ଗ ନମ୍ବରରୁ ପୁଣି ଥରେ ଚିନ୍ମୟୀ ସହିତ ନାଲୁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ କେହି କାହାକୁ ଜାଣିନଥିଲେ ମଧ୍ୟ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଏମିତିକି ନାଲୁ ପୁଣି ଥରେ ଏହି ଚିନ୍ମୟୀକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଚିନ୍ମୟୀ ମଧ୍ୟ ନାଲୁଙ୍କ ପ୍ରେମରେ ପୁରା ପାଗଳ ହୋଇଯାଇଥିଲା। ନାଲୁ ଯାହା କହୁଥିଲା, ଚିନ୍ମୟୀ ନାଲୁ କଥାରେ ରାଜି ହୋଇଯାଉଥିଲେ। ଏମିତିକି ନାଲୁ ପ୍ଲାନ୍ କରିଥିଲା କି ଚିନ୍ମୟୀକୁ ଘରୁ ଉଠାଇ ଆଣିବ ଆଉ ଏହି ମଠରେ ବାହା ହେଇଯିବ। ଚିନ୍ମୟୀ ମଧ୍ୟ ନାଲୁର ପ୍ରେମରେ ପାଗଳ ହୋଇ ନାଲୁ କଥାରେ ପଡ଼ି ଘରୁ ଚାଲି ଆସିଥିଲେ ଏବଂ ନାଲୁକୁ ବିବାହ କରିବା ପାଇଁ ଯାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଯୁବତୀ ଚିନ୍ମୟୀ ତଥା ଦ୍ୱିତୀୟ ସ୍ତ୍ରୀ ହେବାକୁ ଯାଉଥିବା ଏ ଝିଅ ଆସି ଏହି ନାଲୁ କହିଥିବା ଜାଗାରେ ପହଞ୍ଚି ଯାଇଥିଲେ, ସେତିକିବେଳେ ପ୍ରେମିକ ନାଲୁର ସବୁକିଛି ପୋଲ୍ ଖୋଲି ଯାଇଥିଲା। ହଁ ଆଜ୍ଞା, ଚିନ୍ମୟୀ ଜାଣିବାକୁ ପାଇଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଏହି ନାଲୁ ଜେନା ପୂର୍ବରୁ 2 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବାଲିପଡ଼ା ଗାଁର ଏହି ରାନୁ ନାମକ ଯୁବତୀଙ୍କୁ ବିବାହ କରିଥିଲେ। 2 ବର୍ଷ ଧରି ସ୍ତ୍ରୀ ସହିତ ସମୟ ବିତାଇବା ପରେ ଯେତେବେଳେ ସ୍ତ୍ରୀ ବାପଘରକୁ ଚାଲିଯାଇଥିଲା, ସେତିକିବେଳେ ନାଲୁ ପୁଣି ଥରେ ଚିନ୍ମୟୀକୁ ପ୍ରେମ ଜାଲରେ ଫସାଇ ଦେଇଥିଲେ ଏବଂ ଚିନ୍ମୟୀକୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲେ। ଯାହାଫଳରେ ନାଲୁଙ୍କ ଏଭଳି ମିଛ ପ୍ରତିଶ୍ରୁତି ଆଉ ଧୋକା ଦିଆ ପ୍ରେମରେ ଚିନ୍ମୟୀ ପାଗଳ ହେଇ ନାଲୁ କହିଥିବା ଏହି ଜାଗାକୁ ଚାଲି ଆସିଥିଲେ ଆଉ ଏଠାରେ ନାଲୁଙ୍କୁ ବିବାହ କରିବା ପାଇଁ ଯାଉଥିଲେ। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ, ନାଲୁ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ପ୍ରଥମ ସ୍ତ୍ରୀ ରାନୁ ଜାଣିବାକୁ ପାଇଥିଲେ, ସେ ସଙ୍ଗେ ସଙ୍ଗେ ଏହି ଚିନ୍ମୟୀ ଆଉ ନାଲୁ ବିବାହ ହେଉଥିବା ଏହି ମଠ ତଥା ଯାଜପୁର ଜିଲ୍ଲାର ଲଙ୍ଗୁଳି ମଠକୁ ଦୌଡ଼ି ଆସିଥିଲେ। ତାପରେ ଯେତେବେଳେ ପ୍ରଥମ ସ୍ତ୍ରୀ ଆସି ପହଞ୍ଚିଥିଲେ, ସେତିକିବେଳେ ଜାଣିବାକୁ ପାଇଥିଲେ କି ସେ ପ୍ରଥମ ସ୍ତ୍ରୀକୁ ଲୁଚାଇ ଦ୍ୱିତୀୟରେ ଏହି ଯୁବତୀଙ୍କୁ କୁଆଡ଼େ ପ୍ରେମ କରିଥିଲେ। ରଙ୍ଗ ନମ୍ବରରେ ଯୁବତୀଙ୍କୁ ଫୋନ୍ କରି ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୁଚି ଲୁଚି ବାହା ହେବାକୁ ଯାଉଥିଲେ। କିନ୍ତୁ ସେତେବେଳେ ପ୍ରଥମ ସ୍ତ୍ରୀ ପହଞ୍ଚି ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ପୋଲ୍ ଖୋଲି ଦେଇଥିଲେ ଏବଂ ନାଲୁ ଜଣେ ବିବାହିତ, ସେ ମୋତେ ବାହା ହେଇଛନ୍ତି, ସେ ତମକୁ କେମିତି ବିବାହ କରିବେ ବୋଲି ସିଧା ସିଧା ଏ ଯୁବତୀଙ୍କୁ ପଚାରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଏତେ ବଡ଼ ଗୋଟିଏ କାଣ୍ଡ ଘଟିଯାଇଥିଲା। ସଙ୍ଗେ ସଙ୍ଗେ ପ୍ରଥମ ସ୍ତ୍ରୀ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାଲୁ ଜେନା ଏବଂ ତାଙ୍କ ସହିତ ଆସିଥିବା ଦ୍ୱିତୀୟ ବିବାହ ହେବାକୁ ଯାଉଥିବା ଏହି ଚିନ୍ମୟୀ ନାମକ ଯୁବତୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। ଏମିତିକି ପ୍ରଥମ ସ୍ତ୍ରୀ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା ଯୋଗୁଁ ସେ ଝଗଡ଼ା କରି ବାପ ଘରକୁ ଚାଲିଯିବା କଥା ଗଣମାଧ୍ୟମ ଆଗରେ କହିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏମିତି ଦୁଇ ଦୁଇଟି ଯୁବତୀଙ୍କ ଇଜ୍ଜତ ସହିତ ଖେଳ ଖେଳିବାକୁ ଯାଉଥିବା ଏହି ନାଲୁକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଏଡ଼େ ଆସିଥିଲ, ତମ ନାଁ କ'ଣ?
ଚିନ୍ମୟ ଦାସ।
କୁଆଡ଼େ ଆସିଥିଲ, କୁଆଡ଼େ?
ବାହାଘର।
ବାହାଘର କରିବାକୁ। ଆପଣ ତ ସିନ୍ଦୁର ନେଇଛନ୍ତି, ଫେର ବାହା ହେବେ କ'ଣ?
ସିନ୍ଦୁର ଲଗେଇନି।
ହୁଁ?
ନାଇଁ, ଲଗେଇନି।
ଆଗରୁ ମ୍ୟାରେଜ୍ କରିଥିଲେ ନା?
ନାଇଁ, କରିନି।
ଆଙ୍କୁ ମ୍ୟାରେଜ୍ କରିବେ ବୋଲି, ସିଏ ତ ମ୍ୟାରେଜ୍ କରିଛନ୍ତି, ଆପଣ ମ୍ୟାରେଜ୍ କ'ଣ କେମିତି କରିବେ ଫେରେ?
ସେ ମ୍ୟାରେଜ୍ କରିବେ ବୋଲି ମୋତେ ସେଇଟା କିଛି କହିନଥିଲେ।
କହିନଥିଲେ ଆପଣଙ୍କୁ? ସିଏ ମ୍ୟାରେଜ୍ କରିଛନ୍ତି ବୋଲି ଜଣେଇନାହାନ୍ତି?
ନାଇଁ, କିଛି ଜଣେଇନାହାନ୍ତି।
ଆଉ କେମିତି ଆପଣ କ'ଣ କଣ୍ଟାକ୍ଟ ରହୁଥିଲେ? ଯାହା ମ୍ୟାରେଜ୍ କରିଛନ୍ତି କି ନାହିଁ ତାଙ୍କ ଡିଟେଲ୍ସ ଜାଣିନାହାନ୍ତି, ମ୍ୟାରେଜ୍ କରିବାକୁ କେମିତି ରାଜି ହେଉଥିଲେ? ଏବେ ତ ଜାଣିଲେ ନା ମ୍ୟାରେଜ୍ କରିଛନ୍ତି ବୋଲି ସିଏ? ଏବେ ଜାଣିଲେ ନା ଜାଣିଲେନି?
ହଁ, ଜାଣିଲି।
ଡିସାଇଡ଼୍ କ'ଣ ନେଉଛନ୍ତି?
ତାଙ୍କ ସହ ରହିବି ନା।
ହାଁ?
ତାଙ୍କ ରହିବି ନା।
ମ୍ୟାରେଜ୍ କରିବନି?
ନାଇଁ।
ସିଏ ତ କହୁଛନ୍ତି ମ୍ୟାରେଜ୍ କରିବେ ବୋଲି।
ମୁଁ କରିବା ଚାହୁଁନି।
ତମ ଘରଟା କେଉଁଠି? ନେମାଳ?
ନେମାଳ।
ନେମାଳ। ବାପାଙ୍କ ନାଁ?
ନାରାୟଣ।
ନା।
ରାନୁ ଜେନା।
କ'ଣ କହିବେ, ଏବେ ଆପଣଙ୍କ ସ୍ୱାମୀ ଆଉ ଜଣେ ନାରୀକି ଆଣିଛନ୍ତି, ଯାହାକି ଦ୍ୱିତୀୟ ବିବାହ କରିବେ ବୋଲି, ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି କହୁଛନ୍ତି। ଆପଣ ଏବେ କ'ଣ ନେଇ କହିବେ?
ଏମିତି ସବୁ କରିଛନ୍ତି।
ଜଣେଇ ନାହାନ୍ତି। ସେ ତ କହୁଛନ୍ତି ଆପଣ କ'ଣ ଆପଣ ତାଙ୍କ ନାଁରେ କେସ୍ ଦେଇଥିଲେ ବୋଲି। ଆପଣଙ୍କୁ ସେ କେସ୍ ଉଠାଇବା ପାଇଁ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଆପଣ ଯାଇନାହାନ୍ତି ଥାନାକୁ। ସେ ସେଥିପାଇଁ ଏ ନିଷ୍ପତ୍ତି ନେଇଛନ୍ତି।
କହିନାହାନ୍ତି କି ଘରକୁ ଫୋନ୍ କେବେ ବି କରିନାହାନ୍ତି। ମୁଁ ଏଠି 2 ମାସ ହେଲା ଫୋନ୍ କରୁଛି, ଉଠଉନାହାନ୍ତି କି ରିସିଭ୍ କରୁନାହାନ୍ତି, ଖାଲି ସୁଇଚ୍ ଅଫ୍ ଦେଖାଉଛି।
କ'ଣ ଚାହୁଁଛ ଏବେ, ସେ ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି?
ମୁଁ ଚାହୁଁଛି ଯେ ତାଙ୍କୁ ଦଣ୍ଡ ମିଳୁ।
କ'ଣ ଦଣ୍ଡ ମିଳୁ କୁହନ୍ତୁ?
ଯେମିତି ସାରା ଜୀବନ ତାଙ୍କ ଜୀବନଟା ନଷ୍ଟ ହେଇଯାଉ। ମୋ ଜୀବନ ଯେମିତି ବର୍ବାଦ ନଷ୍ଟ କରିଦେଇଛନ୍ତି, ସେମିତି ନଷ୍ଟ ହେଇଯାଉ।
ଯାହାକି ଆମ ହିନ୍ଦୁ ଧର୍ମରେ ଅଛି, ଜଣେ ନାରୀକି ହାତ ଧରି ଯାହାକି ବାହା ହେଲେ ସାତ ଜନ୍ମ ପାଇଁ ବାହା ହୁଅନ୍ତି। ସେ ଫେରେ ଆଉ ଜଣଙ୍କୁ ହାତ ଧରି ବାହା ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କ'ଣ କହିବେ ତାଙ୍କ ସ୍ତ୍ରୀ ହିସାବରେ?
ମୁଁ ଆଉ କ'ଣ କହିବି? ତ ମୋ ଜୀବନଟା ପୁରା ନଷ୍ଟ କରିସାରିଲେଣି।
ଆପଣ
ବର୍ବାଦ କରିଦେଲେ ମୋ ଜୀବନଟା।
ଆପଣ ପିଲାପିଲି?
ପିଲାପିଲି, ପିଲା ଥିଲେ, 9 ମାସ ଥିଲେ, ତାପରେ ନଷ୍ଟ ହେଇଗଲା।
ତମ ନାଁ କହିବ? ଇଆଡ଼େ ଆସିଥିଲ କୁଆଡ଼େ ଆସିଥିଲ କୁଆଡ଼େ?
ସେକେଣ୍ଡ ମ୍ୟାରେଜ୍ କରିବା।
କୁଆଡ଼େ?
ସେକେଣ୍ଡ ବାହାଘର କରିବା।
ଆଗରୁ କ'ଣ ମ୍ୟାରେଜ୍ କରିଥିଲ ନା କ'ଣ?
ହଁ।
ସ୍ତ୍ରୀ ଅଛନ୍ତି?
ଅଛନ୍ତି।
ଡିଭୋର୍ସ ଦେଇଛ?
ନା, ଦିଆହେଇନି।
ଆଉ କେମିତି ମ୍ୟାରେଜ୍ କରିବାକୁ ଆସିଥିଲ ଏଠିକି?
ସେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଆମେ ତିନିଥର ଯାଇକିନି ବସି ବସି ଆସିଲୁ। ସେ ଆସିଲେନି ନା ଫୋନ୍ ଉଠେଇଲେନି।
ଏଫଆଇଆର୍ କ'ଣ ପାଇଁ ଦେଇଥିଲେ କାହିଁ?
ଦେଇଥିଲା ଯେ ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀ ମାରିକି ଯୌତୁକ ସକାଶେ ନିର୍ଯାତନା ଦେଉଛନ୍ତି।
କାଇଁ ଆପଣ ନିର୍ଯାତନା ଦେଉନଥିଲେ କି?
ମୁଁ ଯୌତୁକ ସକାଶେ ନିର୍ଯାତନା ଦେଉ, ତାହେଲେ କ'ଣ ସଂସାର ହେଇଛି? କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ ଝଗଡ଼ା ହେବନି?
ଆପଣ ଡିଭୋର୍ସ ଦେଇକି ଆସିଲେନି ବାହାଘର କରିବାକୁ?
ସେ ଆସିଲେନି ଫାଇନାଲ୍ କରିବା ପାଇଁ। ମୁଁ ତିନିଥର ଯାଇକି ବସି ବସିକି ଆସିଲି।
ଜଣେଇଛନ୍ତି ତାଙ୍କ ଘରକୁ? ଜଣେଇଛନ୍ତି କିଛି?
ସେ ଫୋନ୍ ଉଠେଇଲେନି, ଆଉ ଜଣେଇବି କେମିତି?
ମ୍ୟାରେଜ୍ କରିବେ କାହାକୁ ଏବେ?
ସେକେଣ୍ଡ ମ୍ୟାରେଜ୍ ହେଇଯିବ।
ତାଙ୍କ ଘର କେଉଁଠି?
ନେମାଳ।
ନେମାଳ କେଉଁ ଜାଗା?
ନେମାଳ ମୁଁ ଜାଣିନି କୋଉ ଜାଗା। ସେ ଅଧା ଟଙ୍କା ଆସିଥିଲା, ମୁଁ କାହିଁ
ତାଙ୍କ ସହିତ କ'ଣ କେମିତି ଭାବ ହେଲା ଆପଣଙ୍କର?
ରଙ୍ଗ ନମ୍ବର ଆଉ ରଙ୍ଗ ନମ୍ବର ଆଉ।
ରଙ୍ଗ ନମ୍ବରରେ? ରଙ୍ଗ ନମ୍ବର ତ କଲ୍ ଉଠେଇବେନି, ରଙ୍ଗ ନମ୍ବର କେମିତି ହେଲା?
ଉଠଉଛନ୍ତି ନା, ଗୋଟେ ଗୋଟେ ଉଠଉଛନ୍ତି।
ତାଙ୍କ ନାଁ କ'ଣ?
ଚିନ୍ମୟ ଦାସ।
ଟ୍ୱିନ୍ ସିଟିରୁ ପ୍ରଳିତ ମହାରଣାଙ୍କ ରିପୋର୍ଟ, A1 Odia.